ପିଲା ଝାଡୁ ମାରୁଛନ୍ତି। କେବଳ ସ୍କୁଲ ନୁହେଁ, ରାସ୍ତାଘାଟ ବି ଝାଡୁ ଧରି ସଫା କରୁଛନ୍ତି ଛାତ୍ରଛାତ୍ରୀ। ହଁ ଆଜ୍ଞା, ଏ ଚିତ୍ର ସାମ୍ନାକୁ ଆସିବା ପରେ ଅଭିଭାବକଙ୍କ ମହଲରେ ଅସନ୍ତୋଷର ଦାନା କୋହଳିଛି। ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ପିଲାମାନଙ୍କୁ ଝାଡୁ ମରାଇ ପାଠ ପଢ଼ିବାକୁ ନିବୃତ୍ତ କରାଉଥିବା ଅଭିଯୋଗ କରିଛନ୍ତି।
ସେମାନେ କହିଲେ ଆମେ ସେତେ ମାନେ କେହି ଏଠି ସଫେଇ କାର୍ଯ୍ୟକ୍ରମ ପାଇଁ କେହି ନାହାନ୍ତି। ହଁ, ସେ ଯେଉଁ ଆମେ ପିଲାମାନେ ଲଗେଇକି ଆମେ ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ମୁଁ ଏଇ କାମ କରୁଛୁ। ଯଦି ସଫେଇ ସ୍କୁଲଟା ହେଇଛି, ସଫେଇ କାର୍ଯ୍ୟକ୍ରମ ରହିବା କଥା। ତାତେ ନିଯୁକ୍ତି ଆମର ଯେଉଁ ପାଇଖାନା ଅଛି, ଯେଉଁ ଇଏ ଅଛି, ସେମାନଙ୍କର ଅଛି। ସାର୍ଙ୍କ ହେଡ଼ମାଷ୍ଟର ଯାଇକି ପାଇଖାନା ସଫା କରିବେ ନା ଏଇଠି ଇଏ କରିବେ? ହେଡ଼ମାଷ୍ଟର ହେଇଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ହେଇଛନ୍ତି ପାଠ ପଢ଼ିବା ପାଇଁ, ପିଲାମାନେ ହେଇଛନ୍ତି ପାଠ ପଢ଼ିବା ପାଇଁ। ସଫେଇ କାର୍ଯ୍ୟକ୍ରମ ପାଇଁ ତା ଦେହରେ ଇଏ ରହିବା କଥା। କାର୍ଯ୍ୟ ଆମର ସଫେଇ କାର୍ଯ୍ୟକ୍ରମର ଯେଉଁ ସ୍ୱାମୀ ତାଙ୍କ ସ୍ୱତନ୍ତ୍ର ପଇସା ଆସୁଛି, ସେଥିପାଇଁ ଇଏ ରହିବା କଥା। ସେମାନେ ନ ରହିକି ସାର୍ ପିଲାମାନେ ଯଦି ସଫେଇ କାର୍ଯ୍ୟକ୍ରମ କରିବେ, ଯଦି ଲାଟ୍ରିନ୍ ହଉ, ବାଥରୁମ୍ ହଉ କି ଚାରିକର ସ୍କୁଲ ପରିସର ହଉ, ସେମାନେ ସବୁ ସଫେଇ କାର୍ଯ୍ୟକ୍ରମ କରିବେ, ସେଟା କେମିତି ହେବ? ସାର୍ଙ୍କ କର୍ତ୍ତବ୍ୟ ହେଲା ସାର୍ ପାଠ ପଢ଼େଇବେ, ପିଲାଙ୍କ କର୍ତ୍ତବ୍ୟ ହେଲା ପିଲାମାନେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିକି ପାଠ ପଢ଼ିବେ। ସେମାନେ ଯଦି ପିଲାମାନେ ଯଦି ସଫେଇ କାର୍ଯ୍ୟକ୍ରମ କରିବେ କି ପିଲାମାନେ ଯଦି ଏଠି ଇଏ କରିବେ, ସାର୍ମାନେ ସଫେଇ କାର୍ଯ୍ୟକ୍ରମ, ତାହେଲେ ସ୍କୁଲ ପାଠ ପଢ଼ିବେ କେଉଁମାନେ?
ତେବେ ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ଝରକୁଳ ସରକାରୀ ଉର୍ଦ୍ଦୁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଯେତେବେଳେ ଏହି ଦୃଶ୍ୟ ସ୍ଥାନୀୟ ଅଭିଭାବକମାନେ ଦେଖିବାକୁ ପାଇଥିଲେ, ସେମାନେ ଏହାକୁ ନିନ୍ଦା କରିବା ସହିତ ଏହାକୁ ବାରଣ କରିଥିଲେ। ଏନେଇ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକ।
ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ବୁଦୁଖା ମହଲ୍ଲାର ଗ୍ରାମବାସୀ ମୁଁ ଅଟେ। ଆମେ ଆମର ଦାବି ରହିଲା, ଏ ସ୍କୁଲରେ ଯେଉଁ ଝରକୁଡ଼ ସ୍କୁଲ, ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆମେ ପିଲାମାନଙ୍କୁ ଛାଡ଼ୁଛୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଏଠି ପିଲାଙ୍କୁ ଶ୍ରମିକ ହିସାବରେ କାମ କରାଯାଉଅଛି। ପିଲାମାନେ ଏଠି ଆସିକି କୁନି କୁନି ପିଲା, ଛୋଟ ଛୋଟ ପିଲା ରାସ୍ତାଘାଟ ସ୍କୁଲ ସଫା କରୁଛନ୍ତି। ଏ ହେଡ଼ମାଷ୍ଟର ଯିଏ ଅଛନ୍ତି, ଏଠିକାର ପ୍ରଧାନ ଶିକ୍ଷକ ଏ ସ୍କୁଲର, ସେ ପିଲାମାନଙ୍କୁ ଏଠି ଶ୍ରମିକ ହିସାବରେ ସେ କାମ କରାଉଛନ୍ତି। ଆଉ ଆମର ପ୍ରଶାସନ ପାଖରେ, ଶିକ୍ଷା ବିଭାଗ ପାଖରେ, ଶିଶୁ ଶ୍ରମିକ ବିଭାଗ ପାଖରେ ଆମର ଦାବି ରହିଲା ଯେ ତୁରନ୍ତ ଏ ହେଡ଼ମାଷ୍ଟରଙ୍କୁ, ଏ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଠି ବାତିଲ କରାଯାଉ। ଆଉ ଆମେ ଯଦି ଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପାଖରୁ କିମ୍ବା ପ୍ରଶାସନ ପାଖରୁ ନହେଲା, ଆମେ ଚିରଦିନ ପାଇଁ ଏଠି ଆନ୍ଦୋଳନ କରିବୁ। ଗ୍ରାମବାସୀ ସମସ୍ତେ ଏକ ହେଇକି ଅଛନ୍ତି, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ସମସ୍ତେ ଏକଜୁଟ ହୋଇ ଏଠି ଆମେ ଆନ୍ଦୋଳନ କରିବୁ। ତୁରନ୍ତ ଆମର ଦାବି ସରକାର ଓ ଶିକ୍ଷା ବିଭାଗ ପୂରଣ କରୁ, ପ୍ରଶାସନ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଏନେଇ ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରିଥିବା ବେଳେ ସେ କୌଣସି ପିଲାକୁ ଝାଡୁ ମାରିବା ପାଇଁ କହିନଥିବା କହିଛନ୍ତି। ଯାହାକୁ ନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀ ସବିତା ସାହୁଙ୍କୁ ପଚାରିବାରୁ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଁ କହୁଛି। ମୁଁ ବି ନିର୍ମଳ ସାହୁ, ଯେଉଁଟାକି ମୁଁ ଉପର ଝାଡ଼ୁଥିଲି ଉପର ଘରଟା ଯେଉଁ କରିବା, କାରଣ ଆମର ପିଅନ ନାହିଁ କି ପିଲା ଅଧିକା ଏଠି, ସମତଳ ଅଞ୍ଚଳ ନୁହେଁ, ତେଣୁ ଇଏ ଗୋଟେ ପାହାଡ଼ିଆ ଅଞ୍ଚଳ, ସବୁବେଳେ ପିଲା ପଢ଼ୁଛନ୍ତି କି ହେଇଛନ୍ତି। କାଗଜ ଯେଉଁ ଜାରି କରିଥିଲା, ମୁଁ ଉପରଟା କରୁଥିଲି। ମୁଁ ବି ଜାଣିନି ପିଲା ଯାଇକି କ'ଣ, କେହି ସାର୍ମାନେ ବି ଆମର କରୁନାହାନ୍ତି ସେଇଟା, କିନ୍ତୁ ତଳେ ପାହାଚ ଉପରେ ସେ କରିଛନ୍ତି, କ'ଣ ସେମାନେ କରିଛନ୍ତି, କିନ୍ତୁ ପିଲାଙ୍କୁ କାହାରି କୁହାହେନି। ପିଲାଙ୍କୁ ବି ସେଦିନ ବର୍ଷା ସେମାନେ ଆଗରୁ ନେଇଛନ୍ତି, ମୁଁ ଜାଣିନି। ପିଲାଙ୍କୁ ପିଲା ବି ମନା କରିଛନ୍ତି, ସାର୍ କେହି କହିନି। ମୁଁ ଯାହା ପଛରେ ଶୁଣିଛି, କିନ୍ତୁ ମୁଁ ପିଲାଙ୍କୁ କହିନି କି କେଉଁ ସାର୍ ମାନେ କହିନି।
ଆଚ୍ଛା, ଅଭିଭାବକ ମାନେ ଆପଣଙ୍କୁ ପଚାରୁଛନ୍ତି ଆସି କି ପିଲା କାହିଁକି ଝାଡୁ ମାରୁଛନ୍ତି, ଆପଣ କ'ଣ ଉତ୍ତର ଦେଇଛନ୍ତି?
ପିଲା ଅଭିଭାବକ ମାନେ ଆସିନାହାନ୍ତି, ଆମର ପିଲାଙ୍କର ଆକ୍ଚୁଆଲି ଗାର୍ଡ଼ିଆନ୍ ବି ଆସିନାହାନ୍ତି। ଅନ୍ୟ ବାହାର ଯେଉଁମାନଙ୍କର ପିଲା ନାହିଁ ସେଇମାନେ ଆସିଛନ୍ତି, ସେମାନେ ପଚାରିଛନ୍ତି ମୋତେ। ମୁଁ ଯେଉଁଟାକି ପିଲାଙ୍କୁ ଆମେ ପଠେଇନୁ, ମୁଁ ନିଜେ ଘରକୁ ଥିଲି, ମୁଁ ଧରିଛି ଝାଡ଼ୁଟି ବି ଧରିଛି, ମୁଁ ଘରକୁ ଥିଲା ଯେତେବେଳେ ମୋତେ କହିଲେ ଇଏ ଆସିଲେ, ମୁଁ ସେତେବେଳେ ଆସିକି ସାଙ୍ଗେ ସାଙ୍ଗେ।
ଚଣ୍ଡିଖୋଲରୁ ବ୍ୟୁରୋ ରିପୋର୍ଟ, ରାଜ ମିଡିଆ।